ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର କଙ୍କଡ଼ାହାଡ଼ ବ୍ଲକର ଆଦିବାସୀ ଅଞ୍ଚଳରେ ଥିବା ସାନ୍ତାଳୀ ସମ୍ପ୍ରଦାୟ ବସ୍ତି ଅଞ୍ଚଳରେ ଭିନ୍ନ ଏକ ପରମ୍ପରା କାଦୁଅ ପୂଜା ଓ ହାଣ୍ଡିଆ ପୂଜା ପର୍ବ କେଉଁ ଆବାହନ କାଳରୁ ପାଳିତ ହୋଇ ଆସୁଛି। ରଥଯାତ୍ରା ଅବସରରେ ସମସ୍ତ ବସ୍ତିମାନଙ୍କରେ ପାଳିତ ହେଉଥିବା କାଦୁଅ ପୂଜା ଉତ୍ସବ ଦେଖିବାକୁ ମିଳିଛି। ମାଟି ପୂଜା କରିବା ପରେ ଭଲ ବର୍ଷା ହେବା, ଭଲ ଫସଲ ଆମଦାନୀ ହେବା, କୌଣସି ରୋଗ ନ ହେବା ଓ ପରିବାରର କଲ୍ୟାଣ ପାଇଁ ଏହି ପୂଜା ଗ୍ରାମଦେବୀଙ୍କ ନିକଟରେ ଦେହୁରୀ ପୂଜା କରିଥାଏ। ଏହି ପୂଜାରେ ଚାଷ ଉପକରଣ ଗାଣ୍ଡୁଆରେ କାଦୁଅ ସହ ହାଣ୍ଡିଆ ପୂଜା କରାଯାଏ। ଏହି ପୂଜାରେ ମାଙ୍କ ପୀଠରେ ଚାଷ ଜମିରେ ଗଞ୍ଜା ଓ କୁକୁଡ଼ା ବଳି ଦିଆଯାଏ। ପୂଜା ସରିବା ପରେ ସେହି ମାଂସ ସହିତ ହାଣ୍ଡିଆ ଭୋଗ ଖାଇଥାନ୍ତି। ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସମସ୍ତଙ୍କ ଘରକୁ ଯାଇଥିବା ବେଳେ ସେହି ଘରର ମହିଳାମାନେ ହଳଦୀ ପାଣିରେ ପାଦ ଧୋଇ ସେହି ଭୋଗ ଖାଇଥାନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।